ଦାରିଦ୍ର୍ୟର କଷାଘାତରେ ମୃତ୍ୟୁ କବାଟ ବାଡ଼େଇଲାଣି। ଆଉ ଏବେ ସ୍ୱୟଂ ମହାଦେବ ଭରସା।
ପଇସା ପାଖରେ ନାହିଁ, ଅତି ଗରିବ ଲୋକ। ଆଉ ଏଠି ଆମର ନାହାନ୍ତି କି ବ୍ରାହ୍ମଣ ଜଣେ ଇଏ, ଆଉ କିଛି ସାହାଯ୍ୟ କଲେ ଭଲ ହୁଅନ୍ତୁ। ଆଉ
ଗ୍ରାମବାସୀ ଯେମିତି ସାହାଯ୍ୟ କଲେ, ସରକାର ଯଦି ଚାହାନ୍ତେ ମୋ ବୋହୂଟି ଭଲ ହେଇଯାଆନ୍ତା। ସରକାର ଯଦି କିଛି ଚାହିଁବେ ତାହେଲେ ପିଲାଟି ବଞ୍ଚିଯିବ। ଆଉ କ'ଣ ଟିକେ ଟିକେ ଛୁଆ ଗୁଡ଼ାକ ଭାସିଯିବେ।
ତମ ରୋଗ ହେଇଛି, ତମକୁ ସାହାଯ୍ୟ କିଏ କରୁଛି?
କେହି କିଛି ସାହାଯ୍ୟ କରିନାହାନ୍ତି, ଖାଲି ଗ୍ରାମବାସୀ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଶନପୁର ଗାଁର ଅମରେନ୍ଦ୍ର ଦାସଙ୍କ ପତ୍ନୀ ହେମଲତା ଦାସ। ଦାରିଦ୍ର୍ୟର କଷାଘାତ ଓ ଅର୍ଥର ଅଭାବରୁ ଅପରେସନ୍ କରିପାରିନାହାନ୍ତି ହେମଲତା। କାରଣ ସ୍ୱାମୀ ସ୍ଥାନୀୟ ସ୍ୱପ୍ନେଶ୍ୱର ମହାଦେବଙ୍କର ପୂଜକ। ଦାତାଙ୍କ ଦାନରେ ନିଜର 6 ପ୍ରାଣୀ କୁଟୁମ୍ବଙ୍କ ମୁହଁରେ ଦାନା ଦେବା ବଡ଼ କଷ୍ଟକର। ତେଣୁ ପତ୍ନୀ ହେମଲତାଙ୍କ ଚିକିତ୍ସା କରାଇବା ସମ୍ଭବପର ହୋଇପାରିନି। ଫଳରେ ଜାନୁଆରୀ ମାସରେ ଅମରେନ୍ଦ୍ର ଜାଣିଲେ ଯେ ହେମଲତାଙ୍କର ପିତ୍ତକୋଷରେ ଥିବା ଷ୍ଟୋନ୍ଟି ବଢ଼ି ବଢ଼ି ଲିଭର କ୍ୟାନ୍ସରରେ ପରିଣତ ହୋଇଗଲାଣି। ଏହା ଶୁଣି ଅମରେନ୍ଦ୍ର ଓ ତାଙ୍କ ପରିବାରଙ୍କ ତଳୁ ମାଟି ଖସିଯାଇଥିଲା। ଗାଁ ଲୋକଙ୍କ ସହାୟତାରେ କଟକ ଯିବା ଓ କିଛି ଔଷଧ କିଣାରେ ଯେତିକି ସହାୟତା ରାଶି ମିଳୁଥିଲା, ତାହା ଶେଷ ହୋଇଯାଉଥିଲା। ଆଉ ପରର ଦୁଃଖ ଶୋକ ରୋଗ ଲାଘବ କରିବା ପାଇଁ ମହାଦେବଙ୍କୁ ପୂଜା କରୁଥିବା ଅମରେନ୍ଦ୍ର ଏବେ ନିଜ ଦୁଃଖକୁ ଜଣାଇବେ କାହାକୁ? ପୁଅମାନେ ସମସ୍ତେ ବେକାର। ସବା ସାନ ପୁଅ ଅବିନାଶ ଅଷ୍ଟମ ଶ୍ରେଣୀରେ ପଢ଼ିବା ସହ ବାପାଙ୍କ ସହ ପୂଜା ପାଠ କରେ। ଗାଁ କୁଶନପୁର ପ୍ରାଥମିକ ବିଦ୍ୟାଳୟରେ ହେମଲତା ପାଚିକା କାମ କରି 2 ପଇସା ଆଣୁଥିଲେ, ହେଲେ ଏବେ ଶଯ୍ୟାଶାୟୀ। ତେଣୁ ତାଙ୍କର ଆଶା ମଉଳିଗଲାଣି। ଏବେ ହେମଲତା ଏବଂ ତାଙ୍କ ପରିବାର ସରକାର ଓ ବଦାନ୍ୟ ବ୍ୟକ୍ତିମାନଙ୍କୁ ନିବେଦନ କରିଛନ୍ତି, ତୁରନ୍ତ କିପରି ଆର୍ଥିକ ସହାୟତା ସହ ସୁଚିକିତ୍ସା ପ୍ରଦାନ କଲେ ହୁଏତ ହେମଲତା ବଞ୍ଚିଯାଆନ୍ତେ। କଟକ ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।